ଆଧାର କାର୍ଡଧାରୀଙ୍କ ପାଇଁ ଆସିଗଲା ବଡ଼ ଜରୁରୀ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ ଆପଣମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଉ ଏକଥା ଜାଣିଥିବେ, ଆଧାର କାର୍ଡରେ ମୋବାଇଲ ନମ୍ବର ରହିବା ବଡ଼ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ମୋବାଇଲ ନମ୍ବର ଚେଞ୍ଜେସକୁ ନେଇ ଆସିଗଲା ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମର ଅଧିକାଂଶ କାମ ପରିଚୟ ପତ୍ରର ଆବଶ୍ୟକତା ପଡ଼ିଥାଏ। ଏଥିରେ ଆଧାର ପ୍ରାୟ ଜାଗାରେ ଦରକାରରେ ଆସେ। ତେବେ ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ବିଭିନ୍ନ ସୂଚନା ମିଳିବା ସମ୍ଭବ ହୋଇନଥାଏ ଓ ଏଥିପାଇଁ ଅନେକ ସମୟରେ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ମିଳିବାରୁ ଆପଣ ତାର ସୁବିଧା ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେବେ ଅନେକ ସମୟର ବିଭିନ୍ନ କାରଣରୁ ଆମେ ମୋବାଇଲ ନମ୍ବର ବଦଳାଇଥାଉ। ଏମିତିରେ କେତେ ଥର ଜଣେ ଆଧାରରେ ନିଜର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଭାରତରେ ପ୍ରାୟ 90% ଜନସଂଖ୍ୟାର ଆଧାର କାର୍ଡ ରହିଛି। ତେବେ ଆଧାର କାର୍ଡରେ ଅନେକ ସମୟରେ ଭୁଲ ମୋବାଇଲ ନମ୍ବର ମଧ୍ୟ ରହିଥାଏ ବା ଆପଣ ନିଜ ନମ୍ବର ବଦଳାଇବାକୁ ଚାହୁଁଥାନ୍ତି। ଏମିତିରେ କେମିତି ଓ କେତେ ଥର ଯାଏ ଜଣେ ନିଜ ମୋବାଇଲ ନମ୍ବରକୁ ଅପଡେଟ୍ କରିପାରିବେ, ସେ ସୂଚନା ମଧ୍ୟ ନିତ୍ୟାନ୍ତ ଜାଣି ରଖିବା ଜରୁରୀ। ତେବେ ଜାଣି ରଖନ୍ତୁ, ଆଧାର କାର୍ଡରେ ମୋବାଇଲ ନମ୍ବର ଅପଡେଟ୍ କରିବାର କୌଣସି ଲିମିଟ୍ ମଧ୍ୟ ନାହିଁ। ଆପଣ ଯେତେ ଥର ଚାହିଁବେ ସେତେ ଥର ନିଜ ଆଧାରରେ ମୋବାଇଲ ନମ୍ବର ପରିବର୍ତ୍ତନ କରିପାରିବେ। ହେଲେ ଏହି ଲିମିଟଲେସ୍ ଅପଡେସନ ପାଇଁ ଏକ ନିର୍ଦ୍ଦିଷ୍ଟ ଫିସ୍ ଦେବାକୁ ହେବ। ତେବେ ଆଧାର କାର୍ଡରେ କିଛି ତଥ୍ୟ ଅନଲାଇନରେ ଅପଡେଟ୍ କରାଯାଇପାରେ, ଆଉ କିଛି ପାଇଁ ଆଧାର କାର୍ଡ ସେଣ୍ଟର ଯାଇ ମଧ୍ୟ ଅପଡେଟ୍ କରିବାକୁ ପଡ଼ିଥାଏ। ତେବେ ମୋବାଇଲ ନମ୍ବର ବଦଳାଇବାକୁ କୌଣସି ଆଧାର କାର୍ଡ ସେଣ୍ଟରକୁ ଯାଇ ଅପଡେଟ୍ କରିପାରିବେ। ସେଥିରେ ମୋବାଇଲ ନମ୍ବର ଅପଡେଟ୍ରେ ଠିକ୍ କରିବାକୁ ହେବ ଓ ନୂଆ ନମ୍ବର ଦେବାକୁ ହେବ। ଏଥିପାଇଁ ସ୍ଥଳ ବିଶେଷରେ ଏକ ଫିସ୍ ଦେବାକୁ ପଡ଼ିବ।